ଆମେ ଆଜି ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତର ନୂଆପଦର ଠାରୁ ମତିଙ୍ଗିଆ ପାଙ୍ଗାମାହାକୁ ନିର୍ମାଣ କରାଯାଉଥିବା ଏକ ନିର୍ମାଣଧୀନ କଲଭର୍ଟ ପାଖରେ। ସରକାର ଜଙ୍ଗଲ ବୃଦ୍ଧି ସାଙ୍ଗକୁ ତାର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ପାଣିରେ ଢାଳି ଦେଉଛନ୍ତି। ଦେଶର କଣେ ଅନୁକଣେ ବୃକ୍ଷରୋପଣ କାର୍ଯ୍ୟ ସବୁ ଚାଲିଛି। ଏହି କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନିଜ 75ତମ ଜନ୍ମଦିନରେ ଓଡ଼ିଶାରେ 75 ଲକ୍ଷ ଚାରା ରୋପଣ ସଂକଳ୍ପ ନେଇ ତାକୁ ପୂରା ମଧ୍ୟ କରିଛନ୍ତି। ଏସବୁ କାର୍ଯ୍ୟକ୍ରମ ପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି। ଏଭଳି ପ୍ରତିବର୍ଷ କେତେ ଯେ ଟଙ୍କା ଖର୍ଚ୍ଚ ହେଉଛି ତାର ହିସାବ ନାହିଁ। ହେଲେ ତଳ ସ୍ତରରେ ଥିବା ବିଭାଗୀୟ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ମୂଲ୍ୟବାନ ଗଛ ସବୁ ମଧ୍ୟ କଟାଯାଉଛି। ଯେତିକି ସଂଖ୍ୟାରେ ବୃକ୍ଷରୋପଣ କରାଯାଉଛି, ତାଠୁ ବଳିକି ବୃକ୍ଷ ହଣା ହେଉଛି। ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତ ନୂଆପଦର ଠାରୁ ମତିଙ୍ଗିଆ ପାଙ୍ଗାମାହାକୁ ନିର୍ମାଣ କରାଯାଉଥିବା ଏକ ନିର୍ମାଣଧୀନ କଲଭର୍ଟ ପାଖରେ। ଏଠି ଯାହା କାମ ହେଉଛି ସେ କଥା ତ ନ କହିବା ଭଲ, କାରଣ ଅତି ନିମ୍ନମାନର କାର୍ଯ୍ୟ ଚାଲିଛି। ଆଉ ମୁଖ୍ୟ ବିଷୟ ହେଉଛି ଶାଳ କାଠ ଏଠି ସେଣ୍ଟ୍ରିଂ ପାଇଁ ଯେଉଁ ବହ୍ଲା ସବୁ ବ୍ୟବହାର କରାଯାଇଛି ସବୁ ଶାଳ ଗଛର। ଟିକେ ନଜର ପକାନ୍ତୁ କିଭଳି ଭାବରେ ଏହି ଶଙ୍ଖ କାମ ହେଇଛି। କିଛି ସ୍ଥାନରେ କାର୍ଯ୍ୟ ଶେଷ ହୋଇ ସପ୍ତାହଟେ ମଧ୍ୟ ହୋଇନାହିଁ, ହେଲେ ଶଙ୍ଖ ଫାଟି ଆଁ କଲାଣି ତ କିଛି ସ୍ଥାନରେ ମାଟି ଧସିଗଲାଣି। ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ପ୍ରକାରେ ଶଙ୍ଖରେ ସମାନ ଅନୁପାତରେ ଗୋଡ଼ି ସିମେଣ୍ଟ ପକାଯାଉନି କି ରାସ୍ତା କାମର ସୂଚନା ଫଳକ ମଧ୍ୟ କୌଣସି ଜାଗାରେ ମରାଯାଇନି। ଠିକାଦାର ଯଦି ଏଭଳି କାମ କରିବେ ତେବେ ଏ ଶଙ୍ଖ ସବୁ 6 ମାସ ମଧ୍ୟ ଲାଷ୍ଟିଂ କରିବ ନାହିଁ ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ସରକାର ଶାଗୁଆନ, ଶାଳ, ପିଆଶାଳ ଭଳି ମୂଲ୍ୟବାନ ଗଛ ସବୁର ସୁରକ୍ଷା କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ବନ ବିଭାଗକୁ ମଧ୍ୟ ଏସବୁ ଗଛର ସୁରକ୍ଷା ପାଇଁ ଦାୟିତ୍ୱ ଦେଇଛନ୍ତି। ଏସବୁ ଗଛ କେଉଁଠୁ ଆସିଲା, କିଏ ଆଣିଲା ଓ କାହିଁକି ଆଣିଲା ତାହା ଏବେ ପ୍ରଶ୍ନବାଚୀ। ବନ ବିଭାଗ ବନ ସୁରକ୍ଷା କରିବା ସହିତ ଏସବୁ ବୃକ୍ଷର ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା କରିବେ। ହେଲେ ଠିକାଦାରମାନେ ଏସବୁ ଗଛଗୁଡ଼ିକୁ ମଧ୍ୟ ଜାଳ କାଠ ଭଳି ବ୍ୟବହାର କରୁଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଏଇଠୁ ମାତ୍ର 2 କିଲୋମିଟର ଦୂରରେ ରହିଛି ଫରେଷ୍ଟ ଅଫିସ। ହେଲେ ଫରେଷ୍ଟରଙ୍କୁ ଏସବୁ ଦେଖାଯାଉନି କେମିତି? ନା ତାଙ୍କ ନିର୍ଦ୍ଦେଶରେ ଏସବୁ ଗଛ ହଣା ହୋଇ କଲଭର୍ଟ ନିର୍ମାଣ କାର୍ଯ୍ୟରେ ଲଗାଇ ଦେଇଛନ୍ତି ଠିକାଦାର ମହାଶୟ? ତେବେ ଆସନ୍ତୁ, ଆମ ସହିତ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା।
ଶଙ୍ଖ କାମରେ କୋଉ କୋଉ କାଠ ସବୁ ବ୍ୟବହାର କରାଯାଇଛି?
ଆଜ୍ଞା, ସବୁ ଶାଳୁଆ କାଠ ଗଛ ଯାକ ଲାଗିଛି, ଆରୁ ଅନ୍ୟ ଗଛ ନାହିଁ, ଅନ୍ୟ କାଠ ନାହିଁ, ସବୁ ଯାକ ଶାଳୁଆ ଗଛ ନ।
ଏଇ ଯୋଉ ଶାଳ କାଠ ଗୁଡାକ ଜଙ୍ଗଲରୁ କାଟି ଆଣିକି ଏଠି ସବୁ ବ୍ୟବହାର କରୁଛନ୍ତି, ଏଠି ଲଗାଉଛନ୍ତି, ଗାଁ ତରଫରୁ କିଛି ଅଭିଯୋଗ କରିଥିଲେ କି? ଠିକାଦାର କହିଥିଲେ କି ଗଛ କାହିଁ କାଟିକି ଆଣୁଛ ଶାଳ ଗଛ ଗୁଡାକ?
ଆଜ୍ଞା, ଇଏ ରାସ୍ତା ପାଖ ପାଖଟା କାଟିଲେ ସେମାନେ ଅଭିଯୋଗ କଲେ, ସେନରୁ ଆରୁ ସିଆଡ଼େ କ'ଣ ଦାୟିତ୍ୱ ଦେଲେ, ଆରୁ ଏ ରାସ୍ତାଟା କାଟିଲେ ଏ ଶଙ୍ଖ ପାଇଁ ଏ ପାଖାପାଖି କାଟିକରି କାମ କଲେ। ଆରୁ କାମ ଭଲ ହୋଇଥିଲେ ଭଲ ହୋଇଥାଏ, ତା କାମ ବି ଭଲ ହୋଇନାହିଁ, ଫାଟି ଯାଉଛି। ତା ଲାଗି ସମସ୍ତଙ୍କୁ ମନ ଖରାପ, ମନ ଦୁଃଖ। କାମ ଆଇଛି ଭଲ କାମ ବୋଲିକିରି ଆମେ ଭାବୁଛୁ, ଭଲ କାମ ହେଉନାହିଁ ବୋଲି ଏବେ।
ଏଇ କଲଭର୍ଟ କାମ ଯେଉଁ ହେଉଛି ତାହା ନିମ୍ନମାନର, ଅତି ନିମ୍ନମାନର ହେଉଛି ବୋଲି ଯାହା ପ୍ରତିକ୍ରିୟା ଦେଉଛନ୍ତି। ଆଉ ଯେଉଁ କଲଭର୍ଟ କାମର ଯେଉଁ ବ୍ୟବହାର କରାଯାଇଛି, ଯେଉଁ ଶାଳୁଆ କାଠ ଗୁଡ଼ାକ ପାଖ ଜଙ୍ଗଲରୁ ସେମାନେ କାଟି ଆଣିକି ଏଠି ସେମାନେ ବ୍ୟବହାର କରୁଛନ୍ତି କଲଭର୍ଟ କାମରେ। କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ନୂଆପଦର ମତିଙ୍ଗିଆରୁ ସୁଶାନ୍ତ ଦିଗାଲ, MBC TV.